ଜାରଜ ଅର୍ଜୁନ ମଲ୍ଲିକା ସୁନ୍ଦରୀକୁ ମୋ ଠାରୁ ନେଇଛି ଛଡ଼ାଇ। ଅସମ୍ଭବ, କଳେ ବଳେ କୌଶଳେ ବିବାହ କରିବି ସେ ମଲ୍ଲିକା ସୁନ୍ଦରୀ, ଆଉ ତାପରେ ଅର୍ଜୁନକୁ ଦେବି ମରଣ ଯନ୍ତ୍ରଣା।
ମିଠା ଫଳ ଚାଖିବାକୁ ଯାଇଥିଲ, ଚାଖୁ ଚାଖୁ ବିଳମ୍ବ କରିଦେଲ।
ଚାଖି।
ଶୀଘ୍ର ଶୀଘ୍ର ସିନା ଚାଖିଥିଲେ ଏ ଫଳଟା ଅଇଠା ହୋଇଯାଇ।
ଚାଖି, ଏବେ ମତେ କଣ ପରିହାସ କରୁଛୁ?
ଏ ପରିହାସ?
ପରିହାସ କରୁଛୁ ମୂର୍ଖ?
ନାଇଁ ଆଜ୍ଞା, ପରିହାସ।
କିପରି ବିବାହ କରିବି ମଲ୍ଲିକା ସୁନ୍ଦରୀ? ମୂର୍ଖ, ଜାରଜ ଅର୍ଜୁନ ମୋତେ ଜାଣି ନାହିଁ। ମୋ ଶିବଙ୍କର କାମନାରୁ ସୃଷ୍ଟି। ସେଦିନ ସମୁଦ୍ର ମନ୍ଥନ ବେଳେ ବିଷ୍ଣୁଙ୍କର ମୋହିନୀ ରୂପ ଦେଖି ଭୋଳାନାଥ କାମ ସପ୍ତ ହୋଇଥିଲେ, ଆଉ ତାହାରି ମଧ୍ୟରୁ ସୃଷ୍ଟି ହେଲେ ମୁହିଁ। ଆଉ ମୁଁ ଇଚ୍ଛା କଲେ ଏ ସକଳ ପ୍ରାଣୀ ଜଗତକୁ ମୋ କାମା ଜ୍ୱାଳାରେ ଜାଳି ଦେଇପାରେ।
ମୋ ନାଁଟା ଆଜ୍ଞା ଚାଖି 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 ଚଇନି।
ଚାଖି।
ମିଠା ଫଳ ଟିକେ ପାଇନି, ଖଇନି ମଧ୍ୟ ଟିକେ ଖାଇନି।
ଚାଖି।
ଠିକ ସେଇଆ କରନ୍ତୁ ଆଜ୍ଞା, ଆପଣଙ୍କ ପ୍ରକୋପ ଜାଳରେ ଇଏ ପ୍ରାଣୀ ଜଗତକୁ ଜାଳି କରି ଧ୍ୱଂସ କରିଦିଅ।
ଚାଖି।
ଆଉ କଳେ ବଳେ କୌଶଳରେ ସେ ମଲ୍ଲିକା ସୁନ୍ଦରୀକୁ କରନ୍ତୁ ବିବାହ।
ଏ ଚାଖି, ଆମେ କିପରି ବିବାହ କରିବି ସେ ମଲ୍ଲିକା ସୁନ୍ଦରୀ? କିପରି ମୂର୍ଖ?
ଆଜ୍ଞା, ମୋର ଦୂର ସମ୍ପର୍କୀୟ ଭଉଣୀ ସେ ବୃଦ୍ଧ ରାଜା ଶତାଇକୁ କରିଛି ଦ୍ୱିତୀୟ ବିବାହ, ଆଉ ସେ ମଲ୍ଲିକାର ହେଉଛି ସାପତ ମା।
ସଖୀ।
ମୁଁ ତା ପାଖକୁ ଯାଇ ଏ କଥାଟା ତା କାନରେ ପକାଇ ଆପଣଙ୍କ କାମଟା ପୁରା ପକ୍କା କରିଦେବି।
ସଖୀ।
କିଛି ଚିନ୍ତା କରନ୍ତୁ ନାହିଁ ଆଜ୍ଞା।
ଏ ସଖୀ, ଆରେ ବିଳମ୍ବ ନ କରି ଶୀଘ୍ର କାର୍ଯ୍ୟରେ ଲାଗି ପଡ଼। ମୋର ଦରକାର ସେ ମଲ୍ଲିକା ସୁନ୍ଦରୀ, ତାକୁ କରିବି ମୋ ଶୟନ ସଙ୍ଗିନୀ। ଓହୋ, ମୋ ଶୟନ ସଙ୍ଗିନୀ।
କାମରେ ଲାଗି ପଡ଼ିବି କଣ ଆଜ୍ଞା?
ସଖୀ।
ଏଇଠୁ ଚାଖିଲି ବୋଲି ଜାଣନ୍ତୁ।
ହଁ ସଖୀ, ଆରେ ପ୍ରତିହିଂସା ମୋର ଜଳୁଛି ଅନ୍ତର, ମଲ୍ଲିକା ନେଲା ଛଡ଼ାଇ। ଛଡ଼ିବି ମୂର୍ଖ ଅର୍ଜୁନକୁ, ମାରିବି ତାକୁ ଗୋଡ଼ାଇ, ଶାଢ଼ୀ ଉଡ଼ାଇ ଦେବି, ସନୁ ଯୌବନ ତାର ଦେଖିବି। କରେ ଧରିବି କୋଳରେ, ପିଇବି ଅଧର ମଧ। ବଳତ୍କାରେ ଧରିବି କୋଳରେ, ପିଇବି ଅଧର ମଧ। କେତେ ମିଠା ତାର ଅଧର ଅମୃତ ଓଠେ ସେହି ରାଜବଧୂ, ଧରି ଆଣି ପୁରକୁ ମଳୟ ଧରିବି ତାର।
ମୁଁ ଏଥର ଚାଲିଲି ଆଜ୍ଞା, ଆପଣଙ୍କ କାମଟା ପୁରା ପକ୍କା କରି ଫେରିବି। ଆପଣ ସେ ମଲ୍ଲିକା ସୁନ୍ଦରୀକୁ ବିବାହ କରି ସାରିବା ପରେ ଆପଣ ସେ ଅମରାବତୀପୁରରେ ହେବେ ମହାରାଜା, ଆଉ ମୁଁ ହେବି।
ମହାମନ୍ତ୍ରୀ। ଆସୁଛି ଆଜ୍ଞା।
ଶୀଘ୍ର ଯାଅ ସଖୀ।
ନମସ୍କାର।
ବିଳମ୍ବ ନ କରିଯାଅ।
ଆସୁଛି। ମୋ ନାଁଟା ହେଉଛି ଚାଖି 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 ଚୋଇ। ମିଠା ଫଳ ଟିକେ ପାଇନି,
ସଖୀ,
ଖଇନି ଟିକେ ଖାଇନି।
ଶୀଘ୍ର ଚାଲିଯାଅ ସଖୀ।
ଆଜ୍ଞା, ଦେବେ କି ଟିକେ ଖଇନି?
ମୋର ଦରକାର ମଲ୍ଲିକା ସୁନ୍ଦରୀ। କଳେ ବଳେ କୌଶଳେ ତାକୁ ମୁଁ କରିବି ବିବାହ। ଆଉ ତାପରେ
ସୁନ୍ଦର ସ୍ତ୍ରୀ ସମସ୍ତଙ୍କ ଭାଗ୍ୟରେ ନଥାଏ କାମାସୁର।
ଆରେ ଦେବର୍ଷି, ଘେନନ୍ତୁ ଏ କାମାସୁରର ପ୍ରଣାମ।
ଯଶସ୍ୱୀ ଭବ ପୁତ୍ର।
ଦେବର୍ଷି,
ପୂର୍ବ ଜନ୍ମର କର୍ମଫଳ ପୂଜା ଭକ୍ତି ଦ୍ୱାରା ସୁନ୍ଦରୀ କନ୍ୟା ପ୍ରାପ୍ତ ହୋଇଥାଏ।
ଦେବର୍ଷି।
ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କିପରି ବିବାହ କରିବି ମୁଁ ସେ ମଲ୍ଲିକା ସୁନ୍ଦରୀ, ଆଉ କିପରି ସେ ଜାରଜ ଅର୍ଜୁନ ଠାରୁ ନେବି ପ୍ରତିଶୋଧ?
ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ।
ଦେବର୍ଷି।
କାମାସୁର, ସେ ମଲ୍ଲିକା ସୁନ୍ଦରୀ ଠାରୁ ଆଉ ଜଣେ ଅଛି ଅନିତ୍ୟ ସୁନ୍ଦରୀ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ଆଉ ଜଣେ ଅଛି ସୁନ୍ଦରୀ? କିଏ ସେ ଦେବର୍ଷି, ଆଉ କି ନାମ ତାହାର ଦେବର୍ଷି?
ସେ ଅନ୍ୟ କେହି ନୁହେଁ କାମାସୁର, ସେ ହେଉଛନ୍ତି ଶିବଙ୍କ ଘରଣୀ ପାର୍ବତୀ।
ଦେବର୍ଷି।
ସେ ହେଉଛନ୍ତି ଏ ବିଶ୍ୱରେ ସୁନ୍ଦରୀ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ଘରଣୀ? ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁହି ଘରଣୀ? ମଲ୍ଲିକା ସୁନ୍ଦରୀ ଠାରୁ
ଦେବର୍ଷି।
ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ। ଗୁଣପଣେ ନାହିଁ ତିନି ଭୁବନ, ସୁନ୍ଦର ପଣରେ କେହି ନୋହିବେ ସମ। ଗୁଣପଣେ ନାହିଁ ତିନି ଭୁବନ, ସୁନ୍ଦର ପଣରେ କେହି ନୋହିବେ ସମ। ପାର୍ବତୀ ଘରଣୀ ନୋହିବେ ଦିଶନ, ଜଗତ ମଧ୍ୟରେ ଅତ୍ୟନ୍ତ ସୁନ୍ଦର। କନ୍ଦର୍ପ ଘରଣୀ ନୋହିବେ ଦିଶନ, ଜଗତ ମଧ୍ୟରେ ଅତ୍ୟନ୍ତ ସୁନ୍ଦର। ଥରେ ତାକୁ ଦେଖିଦେଲେ ହୃଦୟ ତ ହୋଇବ ହାଣି, ହୃଦୟ ତ ହୋଇବ ହାଣି, ହୃଦୟ ତ ହୋଇବ ହାଣି, ହୃଦୟ ତ ହୋଇବ ହାଣି। ଶିବଙ୍କ ଘରଣୀ ତାଙ୍କ ନାମ ପାର୍ବତୀ, କୈଳାସପୁରେ ରୁହନ୍ତି ସେ ମହାସତୀ।
ସେ ମହାସତୀ, ମାନି ମୋ ବଚନ ଯାଅ ତୁ ବହନ, ସେ ସୁନ୍ଦରୀ ନାରୀ କରରେ ହରଣ। ମାନି ମୋ ବଚନ କରରେ ହରଣ, ସେ ସୁନ୍ଦରୀ ନାରୀ କରରେ ହରଣ। ମଳୟ କହଇ ସତ୍ୟ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ।
ଅବଶ୍ୟ ଦେବର୍ଷି, ତମ କଥାଟା ମୁଁ ମାନିବି ନିଶ୍ଚୟ। ନିଶ୍ଚୟ ବିବାହ କରିବି ସେ ସୁନ୍ଦରୀ ପାର୍ବତୀ, ଆଉ ତାପରେ ସେ ମଲ୍ଲିକା ହେବା ମୋର ଦ୍ୱିତୀୟ ପତ୍ନୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
କାମାସୁର, ଏ ଦେବର୍ଷିର ବାକ୍ୟ କେବେ ନହିବ ଅନ୍ୟଥା। ମୋହର ବାକ୍ୟ କରିନୁ ବିଶ୍ୱାସ। ସେ ଦୁହିଁଙ୍କୁ କରିଲେ ବିବାହ, ଏ ବିଶ୍ୱରେ ହୋଇବୁ ତୁ ଦ୍ୱିତୀୟ ଶିବ।
ଦେବର୍ଷି, ଆଚ୍ଛା।
ସମସ୍ତେ ତୋହର ଚରଣ ତଳେ ଢାଳିବେ ଭକ୍ତିର ପ୍ରଣତି।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ଦେବର୍ଷିଙ୍କ ବାକ୍ୟ ମୁଁ ମାନିବି ନିଶ୍ଚୟ। ନିଶ୍ଚୟ ବିବାହ କରିବି ସେ ସୁନ୍ଦରୀ ପାର୍ବତୀ, ଆଉ ତାପରେ ଏ ବିଶ୍ୱ ଢାଳିବ ମୋତେ ସହସ୍ର ପ୍ରଣାମ।